ଭିବିଜି ରାମଜୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ। ଯୋଜନାର ଲକ୍ଷ୍ୟ 2047 ସୁଦ୍ଧା ବିକଶିତ ଭାରତ ଗଠନ। ନୂଆ ଯୋଜନାରେ କୃଷି କ୍ଷେତ୍ରରେ ଶ୍ରମିକଙ୍କ ସମସ୍ୟା ଦୂର ହେବ। ଜଳ ସୁରକ୍ଷା, ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ। ମନରେଗାରେ ତଦାରଖ ଉତ୍ତରଦାୟିତ୍ୱ ନଥିଲା। ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ କଟକଣା। ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ବାହାରେ ଆବର୍ଜନା ଏବଂ ଢାବାରେ କୋଇଲା ଜାଳିବା ବନ୍ଦ। ଏନ୍ଏଚ୍ ଉପରେ ଦିନକୁ 3 ଥର ସିଞ୍ଚାଯିବ ପାଣି। ସହର ଭିତରେ ହେବନି ଟ୍ରକ୍ ଚଳାଚଳ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମହିଳା ସାମ୍ବାଦିକଙ୍କୁ ଚାପିଦେଲା ବସ୍। ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟିରେ ଭୁବନେଶ୍ୱରରୁ ପୁରୀ ଯାଉଥିଲେ ସାମ୍ବାଦିକା ଶିଲା ପଟ୍ଟନାୟକ। ସାଙ୍ଗରେ ଥିବା ଅନ୍ୟ ଯୁବତୀଙ୍କର ମଧ୍ୟ ମୃତ୍ୟୁ। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ନେଇ ଆସିଲା ରିପୋର୍ଟ। ନମୁନାରେ ହେପାଟାଇଟିସ୍ ଏ ଖାଦ୍ୟ ଏବଂ ପାଣିରୁ ବ୍ୟାପିଥିବା ଅନୁମାନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, 60ରୁ ଅଧିକ ପିଲା ଆକ୍ରାନ୍ତ ହୋଇଥିଲେ। ତଦନ୍ତ ପରେ ଜଣାପଡ଼ିବ କେଉଁଠି ରହିଛି ଅବହେଳା। ରାଜ୍ୟରେ ଧାନ କିଣାକୁ ନେଇ ଅଚଳାବସ୍ଥା ଜାରି। ମଣ୍ଡିରୁ ଉଠୁନି ଧାନ। ସରକାରଙ୍କ ସହିତ ମିଲର୍ସ ଆସୋସିଏସନର ବୈଠକ ବିଫଳ। ଶୀତ କାକରରେ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ମନ୍ତ୍ରୀ କହିଲେ, ମିଲରଙ୍କ ଦାବିରେ ନାହିଁ ଯଥାର୍ଥତା, ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ ନୂଆଦିଲ୍ଲୀ ଆଦର୍ଶନଗର ମଜଲିସ୍ ପାର୍କ ଅଞ୍ଚଳରେ ଅଭାବନୀୟ ଘଟଣା। ଜଳିଗଲେ ବାପା, ମା ଏବଂ ଝିଅ। ଦିଲ୍ଲୀ ମେଟ୍ରୋ ଷ୍ଟାଫ୍ କ୍ୱାର୍ଟରର ପଞ୍ଚମ ମହଲାରେ ଭୟଙ୍କର ଅଗ୍ନିକାଣ୍ଡ।